କରୋନା ଯୋଗୁଁ ବିଗୁଡୁଛି ଅର୍ଥନୀତି। କେନ୍ଦ୍ର ଉପରେ ବଢ଼ି ବଢ଼ି ଯାଉଛି ବକେୟା। ପାଉଣା ପାଉନି ଓଡ଼ିଶା, ଦୋହରାଉଛି ଦାବି। କଂଗ୍ରେସ କହିଲା, ସଙ୍କଟ ସମୟରେ କେନ୍ଦ୍ର ଦେଉ ବକେୟା। ମାପିଚୁପି ମତ ଦେଲା ରାଜ୍ୟ ବିଜେପି। କରୋନା ଯୋଗୁଁ ପ୍ରଭାବିତ ହୋଇଛି ରାଜ୍ୟ ଅର୍ଥନୀତି। ଅର୍ଥନୀତିରେ ସୁଧାର ଆଣିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଖର୍ଚ୍ଚ କାଟ କରିଛନ୍ତି। ତେବେ ଏହି ସଙ୍କଟ ସମୟରେ ରାଜ୍ୟ କେନ୍ଦ୍ରଠାରୁ ଯେଉଁ ବକେୟା ଅର୍ଥ ପାଇବା କଥା ତା ପାଉନାହିଁ, ଯାହା ରାଜ୍ୟ ସରକାରଙ୍କ ଅର୍ଥନୀତିକୁ ଅଧିକ ପ୍ରଭାବିତ କରିଛି। ଜିଏସଟି ବାବଦରେ 2000 କୋଟି ଟଙ୍କା କ୍ଷତିପୂରଣ ଏଯାଏ ରାଜ୍ୟ ସରକାର ପାଇନାହାନ୍ତି। ସେହିପରି ଧାନ ସଂଗ୍ରହ ବାବଦରେ ପାଖାପାଖି 2600 କୋଟି ଟଙ୍କା କେନ୍ଦ୍ର ପାଖରେ ବକେୟା ଅଛି। ଏହାଛଡ଼ା 4 ବର୍ଷ ହେବ କୋଇଲା ରୟାଲିଟି ସଂଶୋଧନ କରାଯାଇ ନାହିଁ, ଯାହାର ସିଧାସଳଖ ପ୍ରଭାବ ରାଜ୍ୟ ଅର୍ଥନୀତି ଉପରେ ପଡ଼ିଛି। କରୋନା ସଙ୍କଟ ସମୟରେ କେନ୍ଦ୍ର ରାଜ୍ୟକୁ ଏହି ବାକି ଅର୍ଥ ଦେଲେ ରାଜ୍ୟ ଅର୍ଥନୀତିରେ ସୁଧାର ଆସିପାରିବ ବୋଲି କଂଗ୍ରେସ ଦାବି କରିଛି। ସେପଟେ ବିଜେପି କେନ୍ଦ୍ର ପାଉଣା ବାବଦରେ ମାପିଚୁପି ବୟାନ ଦେଇଛି। କେନ୍ଦ୍ର ବକେୟା ଜିଏସଟି ବାବଦରେ କାହିଁକି ଅର୍ଥ ଦେଇନାହିଁ, ତାହା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆଲୋଚନା ପରିସରଭୁକ୍ତ ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି। ସେପଟେ ଜିଏସଟି ବାବଦ କ୍ଷତିପୂରଣ ଠାରୁ ବିଭିନ୍ନ ବକେୟା ପାଉଣା କେନ୍ଦ୍ର ଓଡ଼ିଶାକୁ ଦେବାକୁ ରାଜ୍ୟ ବାରମ୍ବାର ଦାବି କରୁଥିବା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି।
ବିଗିଡ଼ିବା ପାଇଁ, ସୁଧୁରିବା ପାଇଁକି ଆମର ବର୍ତ୍ତମାନ ସମ୍ବଳ ଦରକାର ଏବଂ ସମ୍ବଳ ଆମର ଯାହା ପ୍ରାପ୍ୟ, ସେ ପ୍ରାପ୍ୟ କେନ୍ଦ୍ର ସରକାର ଦେଉନାହିଁ। କୋଇଲାର ରିଭିଜନ ହେବା କଥା, ପ୍ରତି 3 ବର୍ଷରେ ଆମର ଇଏ ରିଭିଜନ ହେବ, ରୟାଲ୍ଟି ରିଭିଜନ ହେବ। ଆମେ ଗତ 4 ବର୍ଷ ହେଲା ରିଭିଜନ ନାହିଁ, ରୟାଲ୍ଟି ରିଭିଜନ ନାହିଁ। ହଜାର ହଜାର କୋଟି ଟଙ୍କା ଆମେ ସେବାଟେ ହରେଇଲୁ।
ଜୁନ୍ ମାସରେ ମଧ୍ୟ ଜିଏସଟି ଓଡ଼ିଶାର ଅଧିକା ହେଇଛି। ସେ ପଇସା ମାଗିବା ପୂର୍ବରୁ ମିଳୁଛି। କେଉଁଠି ନା କେଉଁଠି କାଗଜପତ୍ର କ'ଣ ଥିବ, ସେ କଥା ରାଜ୍ୟ ସରକାର କେନ୍ଦ୍ର ସରକାର ବିଷୟ, ଆମେ ପାର୍ଟିବାଲା ଜାଣିନୁ।
ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରେଭିନ୍ୟୁ ମଧ୍ୟ ଆମେ ଯେଉଁଟା କମ୍ପେନସେସନ୍ ଆମାଉଣ୍ଟ ବର୍ତ୍ତମାନ ପାଇନାହିଁ। ଆମେ ବାରମ୍ବାର ଲେଖିଛୁ ଯେ ଆମର କମ୍ପେନସେସନ୍ ଆମାଉଣ୍ଟ ଦିଅ ଏବଂ ବିଭିନ୍ନ ରେଭିନ୍ୟୁ ଆମର କମ୍ ଅଛି, ତେଣୁ ରେଭିନ୍ୟୁ ଜେନେରେସନ୍ କମ୍ ହେବାରୁ ଖର୍ଚ୍ଚ ମଧ୍ୟ କମ୍ କରିବାର ପ୍ରଚେଷ୍ଟା ଚାଲିଛି।
କୋଭିଡ-19 ମହାମାରୀରେ କିପରି ରାଜ୍ୟର ଆର୍ଥିକ ସ୍ଥିତି ସୁଧୁରିବ, ସେ ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ଅର୍ଥନୈତିକ ସମୀକ୍ଷକ। ଜିଏସଟି କ୍ଷତି ବାବଦ ଅର୍ଥ ସହ ଧାନ ସଂଗ୍ରହ ବକେୟା ଅର୍ଥ ଦେଲେ ଓଡ଼ିଶା କିଛି ମାତ୍ରାରେ ଏହି ସଙ୍କଟରୁ ମୁକୁଳି ପାରିବ ବୋଲି ଅର୍ଥନୈତିକ ସମୀକ୍ଷକ ମତ ଦେଇଛନ୍ତି।
ପୂର୍ବରୁ ଅବଗତ କରିଥିଲେ ପାଖାପାଖି 7000 କୋଟି ଟଙ୍କା ଟୋଟାଲ କେନ୍ଦ୍ରରୁ ଆମେ ପାଇବାକୁ ଅଛୁ, ସେ ବାବଦ ପଇସା ଆମକୁ ମିଳୁନାହିଁ। ଅନ୍ୟପକ୍ଷରେ ଆପଣଙ୍କର ଯେଉଁ GST compensation ସିଏ ଡିଫର ହେଇ ଚାଲିଛି। ସେଣ୍ଟ୍ରାଲ ଟ୍ୟାକ୍ସ ଡିଭଲ୍ୟୁସନ୍ ହେବା କଥା ଯାହା କେନ୍ଦ୍ର ସରକାର ପ୍ରମିସ୍ କରିଥିଲେ ସେ ବି ଆସୁନାହିଁ, ସେଥିରେ ପାଖାପାଖି 40% କାଣ୍ଟଛାଣ୍ଟ ହେଇଛି। ତ ଏଇଭଳି ଭାବରେ କେନ୍ଦ୍ର ସରକାରଙ୍କଠୁ ଯେଉଁ ଅର୍ଥ ଆସିବା କଥା ରାଜ୍ୟ ସରକାରଙ୍କୁ ଆସୁନାହିଁ।
କେନ୍ଦ୍ର ପାଖରେ ରାଜ୍ୟ ବିଭିନ୍ନ ଟିକସ ବାବଦରେ 7000 କୋଟି ଟଙ୍କା ପାଇବ। ଏହି ବକେୟା ଅର୍ଥ ପାଇଁ କେନ୍ଦ୍ର ପାଖରେ ଓଡ଼ିଶା ବାରମ୍ବାର ଦାବି କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଏସ୍ ଏନ୍ ସିଂଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।